ହାଏ ସାଙ୍ଗମାନେ, ଦେଖନ୍ତୁ ଭାତ ହେଇସାରିଲାଣି। ଅଣ୍ଡା ଆଳୁ ଆଜି ହେବ ତରକାରୀ। ମସଲା ବି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଆଉ କରିବି ଛୁଇଁ ଆଳୁ ତରକାରୀ। ଛୁଇଁ ଆଳୁ ତରକାରୀ ହେବ। ଦେଖନ୍ତୁ, ଛୁଇଁ ତରକାରୀ ଏବେ ବସିଯାଇଛି। ମସଲା ହେରିକା ଆଳୁ ହେରିକା ସନ୍ତୁଳିକି ମସଲା ହେରିକା ସବୁ ବୋଲେ ମସଲା ବି ଏବେ ଢାଳି ସାରିଛି। ଲୁଣ ହଳଦୀ ପଡ଼ି ସାରିଛି। ଛୁଇଁ କଟା ହେଇକି ଥୁଆ ହେଇଛି। ଅଣ୍ଡା ପାଇଁ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଅଣ୍ଡା ଆଳୁ ଚୋପା ଛଡ଼ା ହେଇଯାଇଛି। ଏବେ ଏଇଠି ବସା ହେବ ଅଣ୍ଡା ଆଳୁ। ଆଜି ଅଣ୍ଡା ତରକାରୀ, ଛୁଇଁ ତରକାରୀ ହେବ। ଦେଖନ୍ତୁ, ଅଣ୍ଡା ଭାଜିବା ପାଇଁ ତେଲ ପକାଇ ନେବା। ତେଲ କିଛି ସମୟ ତାତି ଯାଉ। ତେଲ ଏବେ ତାତି ଯାଇଛି। ଥରେ ଅଣ୍ଡା ଭାଜି ନେବା। ବହୁତ ଡର ଲାଗୁଛି ମୋତେ, ତଥାପି ଧୀରେ ଧୀରେ ଭାଜି ନେବା। କାହାର ଅଣ୍ଡା ଆଳୁ ପସନ୍ଦ, ଅଣ୍ଡା ତରକାରୀ କାହାର ପସନ୍ଦ, ଫ୍ରେଣ୍ଡମାନେ ଆସନ୍ତୁ ଖାଇବେ। ଯାହାର ପସନ୍ଦ କମେଣ୍ଟରେ କୁହନ୍ତୁ। ଅଣ୍ଡା ଭାଜି ସାରିଲା ପରେ ଆଳୁ ଭାଜି ନେବା। ଆଳୁଟାକୁ କାଟି ନେବା ଭଲସେ, ଧୋଇ ଦେଇଛି, କାଟି ନେବା। ଛୁଇଁ ତରକାରୀ ଅଣ୍ଡା ତରକାରୀ ପଡ଼ିବ। ଏବେ ଟମାଟର କାଟି ନେଇଯାଇଛି। ଅଣ୍ଡା ଏବେ ହେଇଯାଇଛି, ଦେଖନ୍ତୁ। ଅଣ୍ଡାକୁ କାଢ଼ି ନେବା। ଏବେ ଆଳୁ ଭାଜି ନେବା। ଅଣ୍ଡା ତରକାରୀ ପାଇଁ ଆଳୁ ଏବେ ଭାଜି ନେବା। ହେଇଗଲାଣି। ଛୁଇଁ ତରକାରୀ ପାଇଁ ମସଲା କଷି ହେଇଗଲାଣି। ପାଣି ଦେଇଦେବା। ଦେଖନ୍ତୁ, ତେଲ, ପିଆଜ, ମସଲା ପକାଇ ନେଇଛି। ଲୁଣ ଏବେ ପକାଇ ନେବା 2 ଚାମଚ। ଟିକେ ହଳଦୀ ପକାଇ ନେବା।
ଟମାଟୋ ପକାଇ ନେବା। ଭଲସେ କଷି ନେବା। ଛୁଇଁ ତରକାରୀ ପାଇଁ ପାଣି ଏବେ ଦେଇଦେଉଛି। ତରକାରୀ ଫୁଟିଲେ ଛୁଇଁ ପକାଇଦେବା। ଏବେ ଚିକେନ୍ ମସଲା ଟିକେ ପକାଇ ନେବା। ଆଉ ଟିକେ ଧନିଆ ପାଉଡ଼ର ଟିକେ ପକାଇ ନେବା। ଆଉ ଟିକେ ଗରମ ମସଲା। ତାକୁ ମିକ୍ସ କରି ଭଲସେ କଷି ନେବା। ମସଲା ବି ହେଇ ଆସିଲାଣି, ଦେଖନ୍ତୁ। ଏବେ ଆଉ ଟିକେ ଜଷ୍ଟ କଷି ନେବା, ଆଉ 5 ମିନିଟ୍, 5ରୁ 3 ମିନିଟ୍ କଷି ନେବା, ବେଶୀ ସମୟ ନୁହେଁ। ଦେଖନ୍ତୁ, ଚୁଗୁ ଆମର ପାଇପ୍ ଲଗେଇ କେମିତି ଗାଧଉଛି, ବହୁତ ଚଗଲା ହେଉଛି। ଦେଖନ୍ତୁ, ଚୁଗୁ ଗାମୁଛା ପିନ୍ଧିକି ଗାଧଉଛନ୍ତି ଏବେ। ଏବେ ଗାମୁଛା ପିନ୍ଧିକି ଗାଧେଇ ହେଇଗଲା। ଚୁଗୁ, ହାଇ କରିଦେଲ ଟେ, ହାଇ କରିଦେଲ। ଦେଖନ୍ତୁ, ପାଇପ୍ରେ କେମିତି ମୁଣ୍ଡ ଏକୁଟିଆ ଏକୁଟିଆ ଧୋଉଛନ୍ତି। ସେଟା କାଢ଼ ନା, କାଢ଼ ନା, ନା କାଢ଼ ନା। ମସଲା ଦେଖ ହେଇ ଆସିଲାଣି, କଷି ହେଇଗଲାଣି ପୁରା। ଏବେ ଅଣ୍ଡା ଆଳୁ ତାକୁ ପକେଇ କଷି ନେବା ଭଲସେ। କଷି ନେବା ଆକୁ ଭଲସେ, 5 ମିନିଟ୍ କଷି ନେଇ ତାପରେ ପାଣି ଦେଇଦେବା। ଜଷ୍ଟ ଟିକେ ପାଣି ଦେଇଦେବା। ଛୁଇଁ ତରକାରୀ ଫୁଟି ଆସିଲାଣି, ଏବେ ଛୁଇଁ ପକାଇ ନେବା। ତା ସହିତ ଘୋଡ଼େଇ ଦେବା କିଛି ସମୟ, 10 ମିନିଟ୍। ତରକାରୀ ହେଲେ ଓହ୍ଲେଇବା। ଚୁଗୁର ଦେଖନ୍ତୁ, ଏଇ ନୂଆ ଚେୟାରଟା କାଲି ଆସିଛି। ଦୁଇଟା ଚେୟାର ଭାଙ୍ଗି ସାରିଲେଣି, ସାନମା କିଣିଥିଲେ, କାଲି ତା ବାବା ଏଇ ଚେୟାରଟା ଆଣିଛନ୍ତି। ଏଥର ମୋ ପୁଅ ଚେୟାର ଯିଏ ଭାଙ୍ଗିବେ, ଯିଏ ଭାଙ୍ଗନ୍ତୁ ଦେବେ। ଦୁଇଟା ଭାଙ୍ଗିକି ଏଇଟା ତିନିଟା ପଡ଼ିଛି। ଦେଖନ୍ତୁ, ଏବେ କଷି ହେଇଗଲାଣି। ଏବେ ପାଣି ଦିଆହେବ। ଏଟା କଷି ହେଇ ଆସିଲାଣି, ପାଣି ଦେଇଦେବା। ଦେଖନ୍ତୁ, ଛୁଇଁ ତରକାରୀ ପ୍ରସ୍ତୁତି ହେଇଗଲା। ଏବେ ହେଇଗଲାଣି ଛୁଇଁ ତରକାରୀ, ତାକୁ ଓହ୍ଲେଇବା। ଅଣ୍ଡା ତରକାରୀ ବସିଛି। ଲାଇନ୍ ଖାଲି ଆଜି ଯାଉଛି ଆଉଛି।
ବହୁତ ଗରମ ଲାଗୁଛି ଆଜି, ପ୍ରବଳ ଗରମ। ଏବେ ଦେଖନ୍ତୁ, ଅଣ୍ଡା ତରକାରୀ ହେଇଯାଇଛି। ଏବେ କିଛି ମସଲା ଟିକେ ପକାଇ ନେବା, ଗରମ ମସଲା। ଏବେ ଅଣ୍ଡା ତରକାରୀ ହେଇଯାଇଛି ପ୍ରସ୍ତୁତି। ଏବେ ତାକୁ ଓହ୍ଲେଇ ନେବା। ଦେଖନ୍ତୁ, ଅଣ୍ଡା ତରକାରୀ ଏବେ ହେଇଯାଇଛି। କାହାର ଅଣ୍ଡା ତରକାରୀ ପସନ୍ଦ, ଆସନ୍ତୁ ଅଣ୍ଡା ତରକାରୀ ଖାଇବେ। ଆମର ଆଜି ଅଣ୍ଡା ତରକାରୀ ହେଇଛି, ଆଉ ଛୁଇଁ ତରକାରୀ ହେଇଛି, ଭାତ ହେଇଛି ଆଉ କାକୁଡ଼ି ସାଲାଡ଼। ଦେଖନ୍ତୁ, ଛୁଇଁ ତରକାରୀ ଏବେ ହେଇଯାଇଛି। ସବୁ ରୋଷେଇ ହେଇସାରିଲାଣି। ଏବେ ସେ ମାଆକୁ, ଜେଜେମାକୁ ଖାଇବାକୁ ଦେବି। ଆଗକୁ କ'ଣ ହେବ ଦେଖନ୍ତୁ। ଏବେ ଏଗୁଡ଼ା ସବୁ ପୋଛି ନେଉଛି। ସବୁ ରୋଷେଇ ସରିଲା ପରେ ମୁଁ ସବୁ ପୋଛାପୋଛି କରିଦିଏ। ମୋତେ କାହିଁକିନା ଭାରି ପକେଇକି ରଖିବା ପାଇଁ ଭଲ ଲାଗେନି। ସାଙ୍ଗେ ସାଙ୍ଗେ କିଛି ଉତୁରିବ ତ ସାଙ୍ଗେ ସାଙ୍ଗେ ପୋଛାପୋଛି କରିଦେବି। ତ ଏକାବେଳେ ପଛରେ ପୋଛନ୍ତି, କିନ୍ତୁ ମୁଁ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଉତୁରିବ ତ ପୋଛିବି। ରାତିକି ପୋଛା ହେବ, ଏବେ ଟିକେ ପୋଛିଦିଏ, ରାତିକି ପୋଛା ହେବ। ଆଇଁଷ ହେଇଛି ନା, ଅଣ୍ଡା ତରକାରୀ ହେଇଛି, ପୋଛାପୋଛି କରିଦେଲେ ଫେର ରାତିକି ଟିକେ ପୋଛିଦେବା, ଏତିକି ମଜା ହେବ। କଂସା ସବୁ ପଡ଼ିଛି, କଢ଼େଇ ହେରିକା। ଆଜି ବହୁତ ଡେରି ହେଲାଣି ସାଙ୍ଗମାନେ। ଆଜି ବହୁତ ଦେହଟା ଟିକେ ଖରାପ ଅଛି, ଭଲ ଲାଗୁନି। ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି, ପେଟ ଫେଟ କ'ଣ ଟିକେ ହେଉଛି। ଦେହ ଟିକେ ଖରାପ ଥିଲା ତ ଆଜି ଲେଟ୍ ହେଲାଣି, ନହେଲେ 12ଟା 12:30 ସୁଦ୍ଧା ରୋଷେଇ ସରିଯାଏ ମୋର ସବୁଦିନ। ଏତେ ବି ଲେଟ୍ ନାହିଁ, ବେଳେବେଳେ ବି 11:30। ଏବେ କଂସା କରି ସବୁ ମାଜି ନେବା, କଢ଼େଇ ହେରିକା ସବୁ ମାଜି ନେବା, ତାପରେ ଜେଜେମାଙ୍କୁ ଖାଇବାକୁ ଦେବା। ଦେଖନ୍ତୁ, ଜେଜେମା ଖାଉଛନ୍ତି। ସେ ଆଇଁଷ ଖାଇବେନି ତ ଛୁଇଁ ତରକାରୀ, ଆମ୍ବ ଆଉ ବଢ଼ି ଦେବି, ପିଆଜ, ସେ ଖାଇବେ। କହିଲେ ମୋ ଲାଗି ଛୁଇଁ ତରକାରୀ କର, ମୁଁ ଛୁଇଁ ତରକାରୀ କରିଦେଲି। ଦେଖନ୍ତୁ, ସାମ ଗାଡ଼ି ଏବେ ନେଇକି ଆଇଲେ। ସାମ ଏଇ ଗାଡ଼ିଟା ଚଲାଉଛନ୍ତି, ଦେଖୁଛ ତ? କେଡ଼ି ବକେଡ଼ି ଛୁଆ ଗାଡ଼ି ଚଲାଉଛନ୍ତି କେମିତି। ସାମ, ଗାଡ଼ି ନେଇକି ଆସିଲ? ଏତେ ଛୋଟ ଦିନରୁ ଯାହା ହଉ ଗାଡ଼ିଟା ଶିଖିଗଲ, ଭଲ ଆଉ। ନା, ତମେ ଚଲା। ସାଙ୍ଗମାନେ, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆପଣ ଜମା ବି ଭୁଲିବେନି, ପ୍ଲିଜ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ଆମେ ଏବେ ଖାଇବୁ। ବାଢ଼ି ସାରିଛି ଛୁଇଁ ତରକାରୀ, ଅଣ୍ଡା ତରକାରୀ, ଭାତ ଆଉ ସାଲାଡ଼ କରୁଛି, ତିଆରି କରିଛି। ଏତିକି ଦେଖନ୍ତୁ, ଆମେ ଖାଇବୁ, ଭୋକ ଜୋରରେ ଆସିଲାଣି। ସାଲାଡ଼ ଏବେ କରୁଛି,